ନିମନ୍ତ୍ରଣ କରି ଭୁଲିଗଲେ ଯୋଗୀ, ନିଜ ପରିବାର ସହ ଏକା ଏକା ପ୍ରୟାଗରାଜ ବୁଲିଲେ ମୋହନ। ହଁ ଆଜ୍ଞା, ନିକଟରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳାକୁ ବୁଡ଼ ପକାଇବା ନିମନ୍ତେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ହୋଇଥିବା ନିମନ୍ତ୍ରଣ କ୍ରମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେବୃଆରୀ 23 ତାରିଖରେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିଲେ ଏବଂ ପ୍ରୟାଗରାଜର ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ। କିନ୍ତୁ ଏହି ସମୟରେ ନା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୋହନଙ୍କ ସହିତ ରହିଥିଲେ, ନା ତାଙ୍କୁ ଏୟାରପୋର୍ଟରୁ ସ୍ୱାଗତ ନିମନ୍ତେ ଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ନିଜ ପରିବାର ସହ ଯାଇ ମୋହନ ପ୍ରୟାଗରାଜରେ ଏକା ଏକା ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଯୋଗୀ ସରକାରଙ୍କ ପକ୍ଷରୁ ବଡ଼ ବଡ଼ ନେତା ତଥା ବ୍ୟକ୍ତି ବିଶେଷଙ୍କୁ ପ୍ରୟାଗରାଜରେ ବୁଡ଼ ପକାଇବା ନିମନ୍ତେ ନିମନ୍ତ୍ରଣ ରହିଥିଲା। 2 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଏହି ନିମନ୍ତ୍ରଣ ଆସିଥିଲା। ଯୋଗୀ ସରକାରଙ୍କ ପକ୍ଷରୁ ଦୁଇ ମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମୋହନ ସେଠାରେ ପହଞ୍ଚିବା ପରେ ଅନ୍ୟ ନେତାଙ୍କୁ ଯୋଗୀ ସ୍ୱାଗତ କଲା ଭଳି ମୋହନଙ୍କୁ କିନ୍ତୁ ସ୍ୱାଗତ କରିନଥିଲେ। କିନ୍ତୁ ଦଳର ହାଇକମାଣ୍ଡ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିବା ଠାରୁ ଆରମ୍ଭ କରି ତାଙ୍କ ସହିତ ବୁଡ଼ ପକାଇ ମହାକୁମ୍ଭ ମେଳାର ମଜା ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ହେଲେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେବଳ ନିମନ୍ତ୍ରଣ କରି ଅଟକି ଯାଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ କେବଳ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପରିବାର ସହ ଯାଇ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି ତାହା ନୁହେଁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ସେ ମଧ୍ୟ ନିଜ ପରିବାର ସହ ଯାଇ ବୁଡ଼ ପକାଇଥିବା ନଜର ଆସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ ୟୁପି ଗସ୍ତରେ ଯାଇଥିବା ବେଳେ ରାମଲାଲାଙ୍କ ଦର୍ଶନ କରି ପୁଣି ଥରେ ଭୁବନେଶ୍ୱର ରିଟର୍ଣ୍ଣ କରିଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।